करता दुःख हरता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळांची। जय देव जय देव।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଗଣେଶ ପୂଜା। ତ ଗଣେଶଙ୍କର ଚତୁର୍ଥୀ ଆଜି। ତ ଆଜି ଦେଖିବେ ଆମେ କେମିତି ଆମ ସ୍କୁଲରେ ସେଲିବ୍ରେଟ୍ କରୁଛୁ ଗଣେଶ ଚତୁର୍ଥୀ। ତ ପ୍ରଥମେ ମୁଁ ଦେଖାଇ ଦେଉଛି ମୁଁ କେମିତି ଆଜି ମେକଅପ୍ ହେଇଛି। ଏଇଟା ପିନ୍ଧିଛି ମୁଁ, ଆଉ ଗୋଟେ ଲେହେଙ୍ଗା ପିନ୍ଧିଛି। କମେଣ୍ଟ ସେକ୍ସନରେ ଲେଖି ଜଣେଇବେ ମୁଁ ଆଜି କେମିତି ଦେଖାଯାଉଛି। ମୁଁ ଭାବୁଛି ଯେ ଭଲ ଦେଖାଯାଉଥିବି। ତ ମୁଁ ଆଜି ବହୁତ ଖୁସି ଅଛି। ଠାକୁରଙ୍କ ପୂଜା, ସବୁ ପୂଜା ହେଲେ, ଫେଷ୍ଟିଭାଲ୍ ହେଲେ ମୁଁ ବହୁତ ଖୁସି ରୁହେ। ତ ଆଜି ପୁରା ଏଣ୍ଟାୟାର ସ୍କୁଲରେ କେମିତି ପୂଜା ହେଲା, କ'ଣ ଆମ ମିସ୍ ମାନେ କେମିତି ସବୁ ସଜ ହେଇଛନ୍ତି, ଆଜି ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଆମ ସ୍କୁଲରୁ।
ଏଇଟା ଦେଖନ୍ତୁ, ଆମ ସ୍କୁଲର ଗଣେଶ ହେଇଛନ୍ତି। କେତେ ସୁନ୍ଦର ମେଢ଼ ହେଇଛି ଦେଖନ୍ତୁ, ଲାଇଟିଂରେ ସଜା ବି ହେଇଛି। ଏଇଟା ସବୁ ଆମ ସାର୍ ସଜାନ୍ତି। ତ ସେ ରାତିରେ ଅନିଦ୍ରା ହେଇକି ଏଇଟା ସଜେଇଥିବେ। ଆମେ ଜାଣିଛୁ ସବୁବେଳେ ପ୍ରିନ୍ସିପାଲ୍ ସାର୍ ହିଁ ରୁହନ୍ତି ଆଉ ଷ୍ଟାଫ୍ କେତେ ଜଣ ରୁହନ୍ତି, ସେମାନେ ହିଁ ସବୁ କରନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟାୟାର ଆମ ସ୍କୁଲ। ପିଲାମାନେ ଖେଳୁଛନ୍ତି ଦେଖନ୍ତୁ। ତ ପିଲାମାନେ ଜାଣିଛନ୍ତି ଆଜି ମିସ୍ ମାନେ କିଛି ବି କହିବେନି, ଆମେ ଯେତେ ପାଟି କରିପାରିବା, ଯାହା କରିପାରିବା। ସବୁ ବର୍ଷ ଆମର ଏଇଠି ହିଁ ହୁଅନ୍ତି ଗଣେଶ, ଆମର ଏଇଠି ହିଁ ରଖାଯାଆନ୍ତି। ଇଏ ହେଉଛନ୍ତି ଆମ ବନି ମିସ୍। ତ ପିଲାମାନଙ୍କୁ ବୁଝାଉଛନ୍ତି, ପାଟି କରନି, ହାତ ଯୋଡ଼ିକି ବସ, ଠାକୁରଙ୍କୁ ପ୍ରାର୍ଥନା କର, ସେ ଶିଖାଉଛନ୍ତି। କିନ୍ତୁ ପିଲା ମାନିଲେ ତ? କାରଣ ପିଲା ବି ଆଜି ଭଲରେ ଜାଣିଛନ୍ତି ଯେ ଆଜି ହେଉଛି ପୂଜା, ପୂଜାରେ କିଛି କହିବେନି ମିସ୍। ଆମେ ଯେତେ ଦୁଷ୍ଟ ହେଲେ ବି, ଯେତେ ପାଟି କଲେ ବି କିଛି କହିବେନି। ସତରେ ଛୋଟ ପିଲାଙ୍କୁ ବି ଯେତେ ବୁଝେଇଲେ ସେ ବୁଝିବେନି। ତ ତାଙ୍କୁ ବେଟର୍ ହେବ ସେମିତି ଛାଡ଼ିଦେବା। ତ ଆଜି ତାଙ୍କୁ ଆମେ କିଛି କହିବୁନି, ଯେତେ ମନ ଇଚ୍ଛା ପାଟି କରିପାରିବେ ଆଜି। ଇଏ ଦେଖନ୍ତୁ, ଇଏ ହେଉଛି ଆମ ପ୍ରିନ୍ସିପାଲ୍ ସାର୍। ସେ ବହୁତ ବ୍ୟସ୍ତ ଅଛନ୍ତି, ପୂଜା କାମ କେମିତି ଜଲ୍ଦି ସରିବ, ଭଲରେ ହେବ, ସେଥିପାଇଁ ସେ ବହୁତ ବ୍ୟସ୍ତ। ଏଇଠି ଆମର ଜଣେ କେୟାରଟେକର୍ ଅଛନ୍ତି, ସେ କାଟୁଛନ୍ତି। ଦେଖନ୍ତୁ, ଫଳ ସବୁ କଟା ହେଉଛି, ଚୁଡ଼ା ଖସାରେ ପଡ଼ିବ। ପିଲାମାନେ ଦେଖନ୍ତୁ, ଏଠି ବନେଇ ନିଜେ ସୁଟିଂ କରୁଛନ୍ତି। ଏଇଠି ଆମର ସ୍କୁଲର ବାହାର ଭିୟୁଟା ଦେଖନ୍ତୁ। ସାର୍ ଛିଡ଼ା ହେଇଛନ୍ତି, ପ୍ରିନ୍ସିପାଲ୍ ସାର୍। ସେ ହେଉଛନ୍ତି ତାଙ୍କ ୱାଇଫ୍। ସେ ବି ବହୁତ ବ୍ୟସ୍ତ, କେମିତି କାମ ସରେଇବେ ଜଲ୍ଦି, କେମିତି ଠାକୁରଙ୍କ ପୂଜାଟା ଭଲରେ ଭଲରେ ହେଇଯାଉ। କାହିଁକିନା ବର୍ଷା ଜୋରରେ ଆସୁଥିଲା, ତ ବର୍ଷା ଜୋରରେ ହେଲେ ଆମେ ଆଉ ଘରକୁ ଫେରି ପାରିବାନି।
ପୂଜା ଆରମ୍ଭ ହେଇନି, ମୁଁ ବସିଛି ରୁମ୍ ଭିତରେ। ସେପଟେ ସାର୍ ପୂଜାର ସବୁ ପ୍ରିପାରେସନ୍ ହେଉଛି। ନନା ଆସିଗଲେଣି, କିନ୍ତୁ ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଆରମ୍ଭ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପିଲାମାନେ ସବୁ ବସିଗଲେଣି ତାଙ୍କ ଜାଗାରେ, ତ ଆରମ୍ଭ ହେବ। ତ ଆମର ଆଜି ଫିଷ୍ଟ ହୁଏନି, ଆମର ସରସ୍ୱତୀ ପୂଜାରେ ଫିଷ୍ଟ ହୁଏ। ତ ଆଜି ଖାଲି ଯାହା ଶୁଖିଲା ଭୋଗ, ସେଇ ଭୋଗ ହିଁ ହେଇଛି। ଚୁଡ଼ା ଖସା ବୋଧେ ହେଇଛି, ତାପରେ ଆଉ ସେଉ ବୁନ୍ଦି ଯେଉଁ ଭୋଗ ହୁଏ, ସେଇ ଭୋଗ ହେଇଛି। ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆପଣଙ୍କର ଗଣେଶ ପୂଜା ଦିନଟିକୁ, ମୋତେ ନିଶ୍ଚିନ୍ତ କହିକି ଜଣେଇବେ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିବେ। ତ ମୁଁ ଆଜି ଭାବିଥିଲି ଯେ ମେକଅପ୍ ଭିଡ଼ିଓଟା ସେୟାର କରିବି, କିନ୍ତୁ କରେଣ୍ଟ ନଥିଲା, ତ ସେଥିପାଇଁ ମୁଁ ସେୟାର କରିପାରିଲିନି। ତ ଆଉ ଦିନେ ନିଶ୍ଚିନ୍ତ ମୁଁ ସେୟାର କରିବି ମୁଁ କେମିତି ମେକଅପ୍ ହୁଏ। ତ ମୋତେ ଲାଗୁଛି ମୋତେ ଟିକେ ଲାଉଡ଼୍ ମେକଅପ୍ ହେଇଯାଇଛି, କିନ୍ତୁ ସବୁ ମିସ୍ ମାନଙ୍କର ପ୍ଲାନ୍ ଥିଲା ଯେ ନାଇଁ, ଆମେ ସବୁ ଲେହେଙ୍ଗା ପିନ୍ଧିବା, ତ ଲେହେଙ୍ଗାରେ କିଛି ସଜ ନହେଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ସଜ ହେଇଯାଇଛି। ଆପଣ ନିଶ୍ଚିନ୍ତ କହିବେ କେମିତି ଲାଗୁଛି। ପୂଜା ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଠି ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି, ହୋମ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ସବୁ ଯାଇ ସେଠି ନଡ଼ିଆ ବାଡ଼ଉଛନ୍ତି। ଯିଏ ଯେଉଁ ନଡ଼ିଆ ଆଣିଥାନ୍ତି ସବୁ ବାଡ଼େଇବେ ସେଠି ଯାଇକି। ଦେଖନ୍ତୁ, ସବୁ ନଡ଼ିଆ ବାଡ଼ଉଛନ୍ତି। ତାପରେ ହୋମ ବି ଚାଲିଛି। ଏ ଦେଖନ୍ତୁ, ସେ ବାଡ଼େଇ ପାରୁନାହାନ୍ତି, ନନା ତାଙ୍କର ବାଡ଼େଇ ଦେବେ। ତଥାପି ସଂକଳ୍ପରେ ଛୁଆମାନେ ବାଡ଼େଇଲେ ହିଁ ଭଲ। ତ ସେ ଚେଷ୍ଟା କରି କରିକି ଫଟେଇ ଦେଇଛି ସେ ନଡ଼ିଆଟାକୁ। ଦେଖନ୍ତୁ, ଚେଷ୍ଟା କରି ଚାଲିଛି, କରି ଚାଲିଛି, ସେ ଲାଷ୍ଟରେ ଫଟଉଛି। ଆଉ ଦେଖନ୍ତୁ, ଫଟେଇ ସାରିଲା। ଆଉ ସବୁ ପିଲା ବି ଯିଏ ଯିଏ ଆଣିଥିଲେ ସବୁ ଅଳ୍ପ ଅଳ୍ପ ଯାଇକି ଚେଷ୍ଟା କଲେ, କିନ୍ତୁ ଅଧା ପିଲା କରିପାରିଲେନି। ଯେହେତୁ ଛୋଟ ପିଲା, ସେମାନେ ନଡ଼ିଆଟା ବାଡ଼େଇ ପାରିବେନି।
ଏଠି ସାର୍ ପୁରା ବ୍ୟସ୍ତ ଅଛନ୍ତି। ସାର୍ କହୁଛନ୍ତି, ପାଟି ଚୁପ୍ କର, ଜମା ପାଟି କରନି। ସାର୍ ଆମର ବହୁତ ଡିସିପ୍ଲିନରେ ରୁହନ୍ତି, କହନ୍ତି ଜମା ପାଟି କରନି। କିନ୍ତୁ ପିଲା ତ ଛୋଟ ପିଲା ନା, ସେମାନେ ବୁଝିବେନି। ଆମେ ଯେତେ କହିଲେ ବି ସେମାନେ ବୁଝିବେନି। ତ ବେଟର୍ ହେବ ତାଙ୍କୁ ଏତେ ମାନେ ପାଟି ନ କରିବା, ତାଙ୍କୁ ଆଜି ଗୋଟେ ଦିନ ହିଁ ଫ୍ରି ଦେଇଦେବା ଆମେ। ଦେଖନ୍ତୁ, ଆଉ ଜଣେ ନଡ଼ିଆ ବାଡ଼େଇବା ପାଇଁ ଜୋର ଯାଉଛି, ଲକ୍ଷେଶ୍ୱର। ସେ ବାଡ଼େଇ ଦେଇଛି, ବାଡ଼େଇକି ଆସିଲା। ତ ପୂଜା ପରେ ଆମେ ଭୋଗ ଖାଇକି ଘରକୁ ସବୁ ଯାଉ। ତ ପୂଜା ଆରମ୍ଭରେ କିନ୍ତୁ ଏବେ ଦେଖନ୍ତୁ, ମୁଁ ସଂକଳ୍ପ ଡୋରି ବାନ୍ଧୁଛି ପିଲାଙ୍କ ହାତରେ। ପୂଜା ସରିଲା ଏବେ। ପୂଜା ସରିଲା ପରେ ସଂକଳ୍ପ ଡୋରି ବନ୍ଧା ହେଉଛି ସବୁ ପିଲାଙ୍କ ହାତରେ। ଇଏ ହେଉଛି ଅମିତ, ଅମିତ ହାତରେ ବାନ୍ଧୁଛି। ତାପରେ ଶୁଭଶ୍ରୀ ହାତରେ ବାନ୍ଧିବି। ଇଏ ହେଉଛି ଶୁଭଶ୍ରୀ, ଶୁଭଶ୍ରୀ ମୟୀ। ପଛରେ କ୍ରିଶ ଆଉ ଅଛି ସ୍ୱଦେଶ। ଇଏ ଦେଖନ୍ତୁ ମୋଲୁ, ଛୋଟ ପିଲାଟା ମୋଲୁ। ସେ ସବୁ ବାନ୍ଧିବା ପାଇଁ ରେଡ଼ି ହେଇଗଲେଣି। ଏଠି ବନି ମୋତେ ମାଗୁଛନ୍ତି କି ଦିଅନ୍ତୁ, ମୁଁ ବାନ୍ଧିବି। ଏବେ ପିଲାଙ୍କର ଚନ୍ଦନ ବି ଲଗାହେବ। ଚନ୍ଦନ ସିନ୍ଦୁର ପୂଜାର ସବୁ ତାଙ୍କ ମୁଣ୍ଡରେ ଲଗାହେବ। ଏ ଦେଖନ୍ତୁ, ଆମ କେୟାରଟେକର ଜଣେ ଲଗେଇ ଦେଉଛି ଚନ୍ଦନ ସିନ୍ଦୁର, ତାଙ୍କ ମୁଣ୍ଡରେ ସବୁ ଦିଆହେଉଛି। ପୂଜାଟା ମୋର ବହୁତ ଭଲରେ କଟିଲା। ତ ପୂଜା ଏବେ ସରିଗଲାଣି, ଭୋଗ ବି ଆମେ ଖାଇସାରିଲୁଣି। ତ ଏବେ ମୁଁ ଯାଉଛି, ଅଟୋରେ ଘରକୁ ଯାଉଛି। ପୂଜା ସରିଲା ପରେ ଘରକୁ ଫେରୁଛି। ଘରକୁ ଫେରିଲା ବେଳେ ମୁଁ ଏଇଟା ସୁଟିଂ କରିଛି ଯେ ଫେରିଲା ରାସ୍ତାରେ, କାହିଁକିନା ବର୍ଷା ଝିପଝିପ ପକାଉଥିଲା। ଏବେ ମୁଁ ଘରକୁ ଫେରୁଛି। ତ ଫେରି ସାରିଲେ ଆପଣଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଏବେ ଆସିଗଲିଣି ଘରକୁ ପୂଜା ସାରି ସ୍କୁଲରୁ। ଏବେ ଘରେ ପହଞ୍ଚିଲି। ଯାଇଥିଲି 9ଟା ବେଳେ, ଏବେ ବାଜିଲାଣି 12:30 ବାଜିଲାଣି। ତ ଖାଲି ଫିଷ୍ଟ ହେଲାନି, ଖାଲି ପୂଜା ହେଲା, ତ ସେ ପାଇଁ ଜଲ୍ଦି ସରିଗଲା ସବୁ କିଛି। ଏବେ ଆସିକି ଦେଖନ୍ତୁ, ମୁଁ ମୋ ଝାଳ ଫାଳ ହେଇକି ପୁରା ମେକଅପ୍ ସବୁ ପୁରା ବାହାରିଗଲାଣି ଲାଗୁଛି। ତ ଆପଣମାନେ କହିବେ ଆଜି ମୋ ବ୍ଲଗ୍ଟା କେମିତି ଲାଗିଲା। ତାପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏବେ ମୁଁ ଦେଖୁଛି ୟୁଟ୍ୟୁବରେ ପ୍ରାୟ ସମସ୍ତେ ଝଗଡ଼ା ଲାଗୁଛନ୍ତି। ଇଏ ଆ ବିଷୟରେ କହିଲା, ସେ ତା ବିରୁଦ୍ଧରେ କହିଲା, ସେ ତା ବିରୁଦ୍ଧରେ କହିଲା। ମାନେ ମୁଁ ଜାଣିପାରୁନି ଏମିତି କ'ଣ ପାଇଁ। ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତେ ଯାହା ଇଚ୍ଛା ସେୟା କରିପାରିବେ, ସେଥିରେ କେହି ନାହିଁ। କିଏ ଗୋଟେ ଶଙ୍ଖିନୀ କିଏ ଗୋଟେ ଅଛି, ସେ ବହୁତ ବ୍ୟାଡ଼୍ କମେଣ୍ଟ ଦେଉଛି। ଆହୁରି ମୁଁ ଦୁଇ ତିନିଟା ଦେଖିଲିଣି, ସେମାନେ ବହୁତ ବହୁତ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ମୁଁ ଜାଣିପାରୁନି ସେମାନେ ଏମିତି ମାନେ ଲାଙ୍ଗୁଏଜ୍ କେଉଁଠୁ ଆଣୁଛନ୍ତି, କେଉଁଠୁ କ'ଣ ପାଇଁ କହୁଛନ୍ତି ସେମାନେ ଏମିତି, ନିଜେ କ'ଣ ଭାବୁଛନ୍ତି? ତା ଦ୍ୱାରା ତାଙ୍କର ହିଁ କ୍ଷତି ହେବ। ସେମାନେ ଯେମିତି ଖରାପରେ କହିବେ ତ ତାଙ୍କର ଆଇଡ଼ି ବ୍ଲକ୍ ହେଇଯିବ, ନହେଲେ ତାଙ୍କୁ ଯେଉଁମାନଙ୍କୁ ସେମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନେ ତାଙ୍କୁ ବ୍ଲକ୍ କରିବେ। ଆ ଦ୍ୱାରା ତ କିଛି ଲାଭ ହେବନି। ଇନକେସ୍ ଯଦି ସେମାନେ କିଛି ଭଲ କହିଥାନ୍ତେ ତ ୟୁଟ୍ୟୁବର୍ ମାନେ ତାଙ୍କ ନାଁ ନେଇଥାନ୍ତେ କି କହିଥାନ୍ତେ କି ନାଇଁ, ଇଏ ଭଲ କମେଣ୍ଟ ଦେଉଛନ୍ତି। ସେମାନେ ଏମିତି ଖରାପ କମେଣ୍ଟ ଦେଇକି ମାନେ କ'ଣ ପ୍ରୁଭ୍ କ'ଣ କରିବା ପାଇଁ ଚାହୁଁଛନ୍ତି, ମୁଁ ଏତିକି ଜାଣିପାରୁନି। ଯଦି ତାଙ୍କୁ ଏତେ ଭଲ ଲାଗୁନି, ସେ କାହିଁକି ଦେଖୁଛନ୍ତି? କିଏ କ'ଣ ତାଙ୍କୁ ଟାଣି ଆଣି ବସି ଦେଖାଉଛି ଯେ ନାଇଁ, ତମେ ଆମର ଦେଖ, ତମେ ଆମର ନ ଦେଖିଲେ ଆମ ଭ୍ୟୁଜ୍ କମିଯିବ? କିଛି କହୁଛନ୍ତି? କିଛି ତ କହୁନାହାନ୍ତି। କି କେଉଁ ୟୁଟ୍ୟୁବର୍ କେବେ ବି କେଉଁ ଭିଉଅରକୁ ଡାକିକି ଦେଖାନ୍ତିନି। ତାଙ୍କୁ ଇଣ୍ଟରେଷ୍ଟ ଲାଗେ ତ ସେଇଥିପାଇଁ ସେମାନେ ଦେଖନ୍ତି। ତ ଏମିତି ବ୍ୟାଡ଼୍ କମେଣ୍ଟ ଦେବାର ମାନେ ସେମାନେ କ'ଣ ମାନେ ଏତେ ଖରାପ ଚରିତ୍ର ଲୋକ ସେମାନେ ନା ଏତେ ଖରାପ ତାଙ୍କ ପରିବାର ଲୋକ ଶିଖେଇଛନ୍ତି କ'ଣ, ମୁଁ ବୁଝିପାରେନି। ଏତେ ଖରାପ କମେଣ୍ଟ କ'ଣ ପାଇଁ ଦେଉଛନ୍ତି? ଆପଣଙ୍କୁ ଇଚ୍ଛା ନାହିଁ, ନ ଦେଖିବେ। ମୁଁ ଦେଖିଲି ସେ ଏବେ ଗୋଟେ ଦେଖିଥିଲି, କାଲି ଦେଖୁଥିଲି ମୁଁ ଚିନୁ ଡେଲି ଲାଇଫ୍ ଦେଖୁଥିଲି, ଜଣେ ଲେଖିଛନ୍ତି କୁକୁରି। ମାନେ ଏ ସେ କ'ଣ ଲାଙ୍ଗୁଏଜ୍? ଆଉ ତ ଆଉ ଗୋଟେ ଦେଖିଥିଲି ଯେ ରଶ୍ମିକି ସେମାନେ ତ ଯାହା ଯାହା ଲେଖୁଛନ୍ତି ଦାନ୍ତୁରୀ, ତ ଆପଣମାନେ ଜାଣିଥିବେ। ତାପରେ ଆଉ ଜଣେ ଅଛନ୍ତି, ସେଇଟା କ'ଣ ମୋର ମନେ ପଡ଼ୁନି, ସ୍ୱପ୍ନା। ହଁ, ସ୍ୱପ୍ନାର ବି ସେମାନେ ବହୁତ କମେଣ୍ଟ, ମାନେ ଏମିତି ଗାଳି କରୁଛନ୍ତି ଯେ ମୁହଁରେ କହିହେବନି। କ'ଣ ପାଇଁ ଏମିତି ଗାଳି ଦେଉଛନ୍ତି? ଆ ଦ୍ୱାରା ଆପଣଙ୍କର ହିଁ କ୍ଷତି ହେଉଛି। ମୁଁ ଜାଣିଛି ଯଦି ଏ ଭିଡ଼ିଓଟା ସେମାନେ ଦେଖିବେ ତାହେଲେ ମୋତେ ବି ଗାଳି ଦେବା ଆରମ୍ଭ କରିଦେବେ ଯେ ତୁ ଏମିତି, ତୁ ସେମିତି। ତ ମୋର କିଛି ଫରକ ପଡ଼ିବନି ଆପଣମାନଙ୍କ ଗାଳି ଦ୍ୱାରା। ମୁଁ ଆଗରୁ କହିଦେଉଛି, କିଛି ଫରକ ପଡ଼ିବନି କି କୌଣସି ୟୁଟ୍ୟୁବରଙ୍କର କିଛି ଫରକ ପଡ଼ିବନି। କେବଳ ଆପଣଙ୍କୁ ଆମେ ବ୍ଲକ୍ କରିବୁ, ତା ଦ୍ୱାରା କିଛି ବି ଆପଣଙ୍କର ଲାଭ ହେବନି। ମାନେ ଏମିତି ବିପଦ କହିଥିଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ତ ଆପଣ ବେଶୀ ହାଇଲାଇଟ୍ କରୁଛନ୍ତି ଆମକୁ, ଆଉ କିଛି ନୁହଁ। ଯଦି ସେଇଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ କରନ୍ତୁ। କିନ୍ତୁ ମୁଁ ବୁଝିପାରେନି, ଯଦି ଜଣେ କିଛି କରିବାକୁ ଚାହୁଁଛି ତ କ'ଣ ପାଇଁ ତାକୁ ଏତେ ଅଭଦ୍ର କଥା, ତତେ କିଛି ଆସ
ଏଇଠି ଦେଖନ୍ତୁ, ମୋର ହଜବେଣ୍ଡଙ୍କର ଦୋକାନରେ ପୂଜା ହେଉଛି। ଏପଟେ ଅଛନ୍ତି ମୋର ଦିଅର, ସେ କ'ଣ ଦଉଛନ୍ତି ବୋଧେ, କି କ'ଣ ମାଗୁଛି, କ'ଣ ଦଉଛନ୍ତି ବୋଧେ, କ'ଣ ଗୋଟେ ଦେଖାଉଛନ୍ତି ସେ।
ନନା ଆସିକି ପୂଜା ଆରମ୍ଭ କରିସାରିଲେଣି। ସେପଟେ ମୋ ଶାଶୁ ବସିଛନ୍ତି ଦେଖନ୍ତୁ। ଏପଟେ ପୂଜା କର୍ମ ଜୋରେ ଚାଲିଛି। ହଜବେଣ୍ଡ କିଛି ଖାଇନାହାନ୍ତି ବୋଧେ, ତାଙ୍କ ମୁହଁ ପୁରା ଶୁଖିଯାଇଛି। ମୋ ହଜବେଣ୍ଡ ଟିକେ ମାନେ ଖାଇବା ପିଇବାରେ ତାଙ୍କର ବହୁତ ମାନେ ଇଣ୍ଟରେଷ୍ଟ, ସେ ନ ଖାଇଲେ ଜମା ରହିପାରନ୍ତିନି। ତ ମୁହଁ ତାଙ୍କର ଶୁଖିଯାଇଛି ଜଣାପଡ଼ୁଛି। ଏଇଟା ଦେଖନ୍ତୁ, ଏଇଟା ହଜବେଣ୍ଡ ଆମ ଦୋକାନର ପୁରା ଭ୍ୟୁଟା ଦେଖାହେଉଛି। ନନା ପୂଜା ପାଠ ଆରମ୍ଭ କରିସାରିଲେଣି। ସେପଟେ ଦେଖନ୍ତୁ ଗଣେଶ ଅଛନ୍ତି। ମୁଁ ମାଳ ଗୁନ୍ଥିକି ଦେଇଥିଲି, ସେଇଟା ଗଣେଶ ପିନ୍ଧୁଛନ୍ତି। ସକାଳୁ ଉଠିକି ଫାଷ୍ଟ ମାଳ ଗୁନ୍ଥିକି, ଠାକୁରଙ୍କର କାମ ସାରିକି ମାଳ ଗୁନ୍ଥିକି ଦେଲି। ହଜବେଣ୍ଡ କହିଲେ ଗୋଟେ ମାଳ ଗୁନ୍ଥି ଦିଅ, ଠାକୁର ଆଜି ପିନ୍ଧିବେ। ମାଳ ଗୁନ୍ଥିକି ଦେଲି। ତାପରେ ନେଇକି ସବୁ ପୂଜା ସାମଗ୍ରୀ ନେଇକି ଦିଅର ଆସିଲେ। ତାପରେ ପୂଜା ଆମର ଆରମ୍ଭ ହେଇସାରିଲାଣି। ପୂଜା ସରିଲେ ଭୋଗ ବଣ୍ଟା ହେବ। ଭୋଗ ସବୁ କରାହେଇଛି, ଚୁଡ଼ା କଷା, ସେଉ, ବୁନ୍ଦି ସବୁ ଭୋଗ କରାହେଇଛି। ତ ପୁରା ବହୁତ ଭଲରେ ପୂଜା ଆମର ସେଲିବ୍ରେଟ୍ ହେଉଛି ଆମ ଘରେ, ସ୍କୁଲରେ ପ୍ଲସ୍ ଆମ ଦୋକାନରେ। ସବୁ ପୂଜା ପର୍ବ ଆମ ଗାଁରେ ବହୁତ ଭଲରେ ସେଲିବ୍ରେଟ୍ କରାହୁଏ। ଦେଖନ୍ତୁ, ଏଇଟା ହେଉଛି ବାହାରର ଭ୍ୟୁଟା। ତ ମୁଁ ବି ଏଠିକି କେବେ ଯାଇନି, କାହିଁକିନା ଯେହେତୁ ଗାଁରେ ଆମ ଘର, ତ ଗାଁର ବଜାରକୁ ଯିବାକୁ ବୋହୂମାନଙ୍କୁ ଏତେ ଆଲାଉ କରନ୍ତିନି। ତ ମୁଁ ଯାଇନି, ଖାଲି ଦୂରରୁ ଯାହା ଦେଖିଛି, ଆଉ ଯାଇନି। ସ୍କୁଲ ଗଲା ବାଟେ ବି ସେପଟେ ମୁଁ ଯାଏନି, ଏପଟେ ଯାଏ। ତ ଦେଖିନି ମୁଁ। ଏବେ ଯାହା ଫଟୋ ଆଣନ୍ତି ସେ ମୁଁ ଦେଖେ। ଆମର ଗାଁରେ ଟିକେ ରେଷ୍ଟ୍ରିକ୍ସନ୍ ବହୁତ, ତ ବୋହୂମାନେ ଯିବେନି ବଜାରକୁ ଏତେ। ତାଙ୍କର ମାନେ ମୋ ଶାଶୁମାନେ ବି ଏବେ ଏବେ ହିଁ ଗଲେ, ତାଙ୍କ ବାହାଘରର 30 ବର୍ଷ ପରେ ଏବେ ଗଲେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି ସେଲିବ୍ରେଟ୍ କଲି ମୋର ଗଣେଶ ପୂଜା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ମୋର, ଯେଉଁଟାକି ବହୁତ ଜଲ୍ଦି ଆସିବ। ତ ଆଉ ମାତ୍ର ଅଳ୍ପ ଦିନ ପରେ ଘରେ ଆଉ ଗୋଟେ ପୂଜା ଅଛି, ନିହାତି ତାର ସବୁ ଜଣେଇବି ଆପଣଙ୍କୁ। ଧନ୍ୟବାଦ, thank you and subscribe my channel. ସେଇଟା ମୁଁ ସବୁବେଳେ କୁହେ, ମୋ ଚ୍ୟାନେଲକୁ ନିଶ୍ଚିତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦି ଇଚ୍ଛା ଅଛି ତାହେଲେ ଲାଇକ୍ କରନ୍ତୁ। Bye bye.